Hi guys, welcome to my new face vlog.
କ'ଣ କହୁନୁ?
I a buck.
କ'ଣ କହିବି? ତ ଆଜି ଗୋଟେ ପୁଣି ସେଇ ପ୍ଲେସ୍, ସେଇ ଇଏରେ ଦେଶୀ ଚିକେନ। କ'ଣ ଦେଶୀ ଚିକେନ? ଆଜି ବର୍ଷା, ଆଜି ଲେଗ୍ ପିସ୍ ଖାଇବ। କେମିତି ଖାଇବୁ ଲେଗ୍ ପିସ୍ଟା ଚିକେନ? ଲେଗ୍ ପିସ୍ ଖାଇ ଆସିବନି? ତାହେଲେ ଆଜି ଶିଖେଇବା ତତେ ଆଉ। ହଁ, ଚଳିବ।
ଏଇଠି ଥୁଆ ହେଇଛି 50 ଟଙ୍କା। ମୁଁ ଆଉ ଯିବା ଆସିବା ଏବେ ନୂଆ ହେଇଥିଲା ସେଇଟା ପେଟ୍ରୋଲ ଟାଙ୍କି, ସବୁ ପେଟ୍ରୋଲ ଟାଙ୍କି ପଇସା।
କଟାକଟି ହେଉଛି, ପିଆଜ କଟା ହେଇଯାଇଛି, କାକୁଡ଼ି। ଆଜି ଅରୁଆଟେ ହବ, ଭାତଟା ଅରୁଆ ହବ, ଚିକେନ କାକୁଡ଼ି ସାଲାଡ଼ ଖାଇବା। ଆଉ ମୁଁ ଯାଉଛି ଲେମ୍ବୁ ତୋଳିବା ପାଇଁ। ଲେମ୍ବୁ ତୋଳିବା, ତୋଳିବା। ଚାଲ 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 ଚାଲ। ତ ହାତ ପାଇବ, ହାତ ପାଇବ, ହାତ ପାଇବ। ଛିଡ଼ା ସେଇଟା ଲେମ୍ବୁଟା ଛିଡ଼ଉନୁ ନବା।
ଭାଇକି ଦେଖ, ଭାଇ କଣ?
ହଁ, ଛିଡ଼େଇ ସାରିଲି। ହଁ, ଚାଲ, ଆ ଚାଲ ନା ଆଉ ଗୋଟେ ତା ପାମ୍ପଡ଼ ଦେ।
ପାଣି ଆଉ କ'ଣ ହବ ଯେ?
ବଡ଼ ବଡ଼ ପାଣି ତ ପକେଇକି ତାରି ଥୋଇଦେ ଭାଇ, ଥୋଇଦେ ଗୋଟେ ଆଣିବ କେତେ ଥୋଇଦେ।
ହଁ।
ପିଆଜ ପଡ଼ିଗଲା କହିଦେବି।
ଇଏ ପକେଇନୁ କି? ପିଆଜ ପକେଇଲୁ ଯେ, ଇଏ ପକେଇନୁ। ଏ ବର୍ଷ ହବନି।
ବର୍ଷ ହବନି ତ, ଆର ମାସ ଭିତରେ ଫିଟିଂ କରିଦେଲେ ଯିବ। ଆଗଟା ପୁରା ଟାଇଟ୍ ପଡ଼ିବ।
ସେଇଦିନ କରିବ ତ ଟେନସନ୍ କି ଭଲ ଲାଗୁନି। ସେକରେ ମୁଁ ତେଲରେ ପକେଇଦେବି।
ଆଣେ ଆଣେ, ପକେଇଦିଅ।
କା
ଆଳୁ ତ ମୁଁ ଆଣି ହଁ, ପକା ସେଟା।
ହଁ, ପିଆଜ ତୋଳି।
ମମି, ଏଥିରେ ଗୁଳେଇ ଦଉନୁ ହଳଦୀ ଆଉ ଏ
ନା ନା, କିଛି
ସବୁ ମସଲା।
ପିଆଜ ସ୍ୱାମୀ ଦେଇଯିବ। ହଉ, ଯାଉଛି ଯାଉଛି।
ସବୁ ମସଲା ମସଲି।
ଯୋଉ ମଶା କାମୁଡ଼ିବ, ଆଉ ଗୋଟେ ବୋତଲ ନେଇଯାଅ। ଆଉ ଗୋଟେ ବୋତଲ ନେଇଯାଅ।
ନା, ହଳଦୀ ହେଲେ 2 ଟଙ୍କା।
1 କେଜି।
କିଏ ଜାଣିଛି ବାବା। ଚିକେନ ପୁରା ରେଡି, ଏ ଯୋଉ କଷା ପୁରା ରେଡି।
6 ମାସ ରହିବ ଚିକେନ ଆଚାର, ମାଛ ଆଚାର।
ଗେଷ୍ଟ ଭୋଜି ଖାଇବ ଲେଗ୍ ପିସ୍, ଲେଗ୍ ପିସ୍ ହେଇଛି। ଆରେ ଭଲ ଦେଖାଯାଉଛି କ୍ୟାମେରା ଆଜି। ସୂର୍ଯ୍ୟ ତ ଏଟା ଲେଗ୍ ପିସ୍ ଖାଇବାକୁ ହେଇଛି, ଲେଗ୍ ପିସ୍। ହଁ, ପକା ପକା।
ତୋଳି ଦଉନୁ କଷାରୁ ନା ସେମିତି।
ଲେଗ୍ ପିସ୍ ହାତରେ ପକେଇ ଦଉନ, ତୋଳି କ'ଣ? ଭଣ୍ଡା ପକେଇଲେ ସିଝିଯିବ।
ଅଳିଆଟା ସଫା ହେଇଯିବ ନା? 8:45 ଏଠି
ଏଇ
ବୀରପ୍ରତାପ।
ଭୋକ ଛଇଲା ଟିକେ। ମୁଁ ଟିକେ ପାଣି ଆଣିବି।
ଏଇଠି ଯିବି।
ସେତିକି ଥାଉ ବୁଝିଲୁ।
ସେଇଠି ଏଇପଟେ ଡାହାଣ।
ଏବେ ତଳେ ଥୋଇବୁ ସେଇଆ। ଲେଗ ପିସ୍ଟା, leg piece, leg piece.
କଳପତା ହେଇଛି।
ତ ଗାଇସ୍, ଖାଇଲା ବେଳକୁ 4ଟା ବାଜି ଯାଇଥିଲା, ସେଥିପାଇଁ କିଛି କହିପାରିଲିନି। ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଉଛି, ଆଡ଼ଜଷ୍ଟ କରିଦେବେ। ତ ଲେଗ୍ ପିସ୍ ପୁରା ଖାଇକି ଦେଶୀ ଚିକେନଟା ପୁରା ବୋବାଲ ହେଇଥିଲା। ଆଉ ଖାଇବାରେ ପୁରା ବ୍ୟସ୍ତ ଥିଲି, ଆଉ 4ଟା ବାଜି ଯାଇଥିଲା ନା, ସେଥିପାଇଁ ପୁରା ଲେଟ୍ରେ ଜଲ୍ଦି ଜଲ୍ଦି ଖାଇକି। ଭଲ ହେଇଛି, ମୁଁ ସାଦାଳିଆ ହେଇଯାଇଛି।
ଲଙ୍କା ତରକାରୀ।
ଆଉ ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ। ହଁ, ଆଉ ଯଦି ଦିୱାଲି ବ୍ଲଗ୍ଟା ଦେଖିନାହାନ୍ତି, ଯାଇକି ପ୍ରିଭିୟସ୍ ଭିଡ଼ିଓଟା ଦେଖିଦିଅନ୍ତୁ, ଆଉ ଯେଉଁ ଅରୁଆ ଡାଲମା ଭିଡ଼ିଓଟା ବି ଦେଖିଦେବେ। ରହିଲି।